ସିଦ୍ଧବନେ ବିଶ୍ୱାମିତ୍ର ମହାମୁନି ନିର୍ମାଣ କରି କୁଟୀର, ଶିଷ୍ୟଗଣ ଧରି ଆନନ୍ଦେ ରୁହନ୍ତି ହୋଇ ଉଲ୍ଲାସ ମନର। ହେ ଜନ, ଯାହା ହୋଇଲା ଏଠୁ ଭିଆଣ, ହେ ଜନ। କୁହ ଶିଷ୍ୟ, ତୁମକୁ ଏ ଋଷି ବିଶ୍ୱାମିତ୍ରର ଉଦ୍ୟାନ କିପରି ଲାଗୁଛି?
ଲାଗୁଛି ଗୁରୁଦେବ।
ଶିଷ୍ୟ।
ଗୁରୁଦେବ।
ସଦା ସର୍ବଦା ମନେ ରଖିବ, ମନେ ରଖିବ ଯେ ଗଛ ପତ୍ର ଲଗାଇ ରଖିବ।
ହଁ ଗୁରୁଦେବ।
କାହିଁକି ନା ଏ ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି।
କାହିଁକି ଆଜ୍ଞା? ଠିକ କହିଛ ଗୁରୁଦେବ।
ଏ ଗଛ ପତ୍ର ନଥିଲେ ବର୍ଷା ହେବ ନାହିଁ।
ନାଇଁ ଗୁରୁଦେବ, ଆମେ ବଞ୍ଚିବା ନହେଲେ କେମିତି?
ଏ ବର୍ଷା ନହେଲେ ଆମେ ମାନେ ବଞ୍ଚିବା କିପରି?
ଠିକ କହିଛ ଗୁରୁଦେବ।
ଶିଷ୍ୟ।
ଗୁରୁଦେବ।
ଚାଲ ସ୍ନାନ ସାରି ଯିବା।
ତାହେଲେ ଚାଲନ୍ତୁ ଗୁରୁଦେବ।
ଏକ ଦିନେ ବିଶ୍ୱାମିତ୍ର ମହାମୁନି କରି ଯାଇଛନ୍ତି ସ୍ନାନ। ସେ ସମୟ ସ୍ୱର୍ଗ ଅପସରୀ ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରି ଗଲେ ନିଜ ସଦନ। ହେ ଜନ। ଏ କଣ? ମୁଁ ଏ କଣ ଦେଖୁଛି?
ଗୁରୁଦେବ।
ମୋ ଉଦ୍ୟାନ ଏପରି କାହିଁକି ନଷ୍ଟ ଭ୍ରଷ୍ଟ ହୋଇଛି?
ଠିକ କହିଛ ଗୁରୁଦେବ।
କୁହ ଶିଷ୍ୟ, କୁହ।
ଗୁରୁଦେବ।
କିଏ ସେ ଦୁରାଚାର?
ଏଇ ନା ଆମ ପୁଷ୍ପ ଉଦ୍ୟାନ ଭାରି।
ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛି, କୁହ।
ଠିକ କହିଛ ଗୁରୁଦେବ। ମୁଁ ଜାଣିପାରୁନି କି ଆମ ପୁଷ୍ପ ଉଦ୍ୟାନ ନଷ୍ଟ ଭ୍ରଷ୍ଟ କରିଛି ଆଜ୍ଞା। ଦେଖନ୍ତୁ ଗୁରୁଦେବ, ତାର କେଡ଼େ ସାହସ।
ନା! କିଏ ସେ ଦୁରାଚାର? ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛେ।
ହଁ ଗୁରୁଦେବ।
ଏ ବିଶ୍ୱାମିତ୍ର ତାକୁ କେବେ କ୍ଷମା ଦେବନି, କ୍ଷମା।
ଜମା ଦିଅନ୍ତୁନି ଗୁରୁଦେବ।
ବିଶ୍ୱାମିତ୍ର ଋଷିର ଦେହ ଜର ଜର।
ଆଜ୍ଞା।
ଆରେ କିଏ ସେ ପୁଷ୍ପ ଲୁଣ୍ଠନ କରିଛି ମୋହର? କେଡ଼େ ସାହସ ତାହାର, ଏ ତିଳ ଭୟ ନାହେଁ। ଦେବୀ କି ମାନବୀୟ ବା ଦାନବୀୟ। ଆରେ ତାହାର ଗର୍ବକୁ ଆଜ କରିବି ମୁଁ ଖର୍ବ।
ଆଜ୍ଞା।
ଏତେ କହି ଋଷିବର ଦେଲ।
ଦିଅନ୍ତୁ ଆଜ୍ଞା, ଦିଅନ୍ତୁ।
କିଏ ସେ ଦୁରାଚାର? ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛେ।
ଠିକ କହିଛ ଗୁରୁଦେବ।
ଏ ବିଶ୍ୱାମିତ୍ର ଅଭିଶାପ ଦେଉଛି, ଅଭିଶାପ। ଆରେ କାଲି ଯିଏ ପୁଷ୍ପ ମୋର କରିବ ଲୁଣ୍ଠନ, ମୁଁ ଆସିବା ଯାଏ ବୃକ୍ଷ ହୋଇବ।
ଆଜ୍ଞା।
ଏ ବିଶ୍ୱାମିତ୍ର ଅଭିଶାପ ଦେଉଛି, ଅଭିଶାପ। କାଲି ଯିଏ ପୁଷ୍ପ ଲୁଣ୍ଠନ କରିବ, ତାର ହସ୍ତ ପଦମ
ଋଷିବର ଦେଲେ ଅଭିଶାପ।